ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ରଥଖଳା। ତିନି ରଥର 28ଟି ଚକ ଏବଂ 21 ଅଖ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏବେ ରଥର ଉପରିଭାଗ କାମ ଆରମ୍ଭ ହୋଇଛି। ରଥର ଓରା ଏବଂ ଖମ୍ବି କାମ ଚାଲିଛି। ପ୍ରତିଟି ରଥରେ ଚାରିଟି ଲେଖାଏଁ ଓରା ଏବଂ ଆଠଟି ଲେଖାଏଁ ଖମ୍ବି ଲାଗିବ। ଏହା ରଥ ଭୂଇଁ ନିର୍ମାଣରେ ଲାଗିବ। ଭୋଇ ସେବକ ଜନ୍ତାଗାଡ଼ରେ ସିଙ୍ଗାବାଡ଼ିଆ ଏବଂ ଅର ସଂଯୋଗ କରି ରଥଖଳା ପହଞ୍ଚାଉଛନ୍ତି ଏବଂ ଚାରି ନାହକ ପାଇଁ ଚଣାକ କଣ୍ଟା, ଗୟଳ ବାନ୍ଧଣୀ ପାଇଁ ଜୋଖା, ଦୁଆରବନ୍ଧ ପାଇଁ ଅଗପାତେଳି କଣ୍ଟା, ଗୟଳ କଣ୍ଟା ଏବଂ ସିଙ୍ଗଡ଼ା କଣ୍ଟା ମଧ୍ୟ ତିଆରି କରୁଛନ୍ତି କମାର ସେବକ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କିଭଳି ଚାଲିଛି ସେଠି ରଥ ନିର୍ମାଣ କାର୍ଯ୍ୟ ଏବେ?
ରାଧେଶ୍ୟାମ, ଦେଖନ୍ତୁ, ଆମେ ଅଛୁ ରଥଖଳାରେ। ମୁଁ ତାଜା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖିବେ। ଇଏ ହେଉଛି ନନ୍ଦିଘୋଷ ରଥର ଚକ। ଆପଣ ଦେଖିପାରୁଛନ୍ତି, ଶ୍ରୀକ୍ଷେତ୍ର ଭଉଁରୀ ଦିନ ଏଇ ଯେଉଁ ଦୁଇଟି ଚକ ସହିତ ଏଇ ଯେଉଁ ମଝି ଅଂଶଟିକୁ ଅଖ କୁହାଯାଏ, ଏ ଅଖ ସଂଯୋଗ କାର୍ଯ୍ୟ ସରିଛି। ଆପଣ ଜାଣିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ହେଉଛି 16 ଚକ ବିଶିଷ୍ଟ, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ 14 ଚକ ବିଶିଷ୍ଟ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ବା ଦେବଦଳନ ରଥ ହେଉଛି 12 ଚକ ବିଶିଷ୍ଟ। ଏମିତି ସମୁଦାୟ 42ଟି ଚକ ଭିତରୁ ଗତକାଲି ସନ୍ଧ୍ୟା ସୁଦ୍ଧା 28ଟି ଚକ କାମ ଶେଷ ହୋଇଥିଲା। ଏବଂ ଦେଖନ୍ତୁ, ଇଏ ହେଉଛି ଅଖ, ଅଖ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ଗତକାଲି 21ଟି ଅଖ ପ୍ରସ୍ତୁତ ହୋଇଥିଲା ଏବଂ ଆଜି ଯାହା ସୂଚନା ରହିଛି, ଆଉ ଦୁଇଟି ଚକ କାମ ଏବଂ ଆଉ ତିନି ଚାରୋଟି ଅଖ କାମ ମଧ୍ୟ ଶେଷ ହେଉଛି। ଗୋଟିଏ ପଟେ ଚକ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟ ପଟରେ ରଥର ଉପରିଭାଗ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଦେଖନ୍ତୁ, ଯେଉଁ ଚକ ଗୁଡ଼ିକ ପ୍ରସ୍ତୁତ ରହିଛି, ମୁଁ ପ୍ରଦୀପ କହିବି, ତା ଉପରେ ଚାଞ୍ଚ ଘେରାଯାଇଛି, କାରଣ ଯେହେତୁ ଗୁଳୁଗୁଳି ଏବଂ ଖରା ହେଉଛି, କାଳେ ଏଇ ଖରା ଦ୍ୱାରା ଚକ ଗୁଡ଼ିକ ପ୍ରଭାବିତ ହେବ, କାଳେ ଫାଟିଯିବ, ସେ ତାକୁ ଲକ୍ଷ୍ୟରେ ରଖି ଯେହେତୁ ଖରା ହେଉଛି, ଏହି ସ୍ଥାନରେ ଚକ ଗୁଡ଼ିକୁ ସଜାଯାଇ ରଖାଯାଇଛି ଏବଂ ଚକ ଉପରେ ଚାଞ୍ଚ ପକାଯାଇଛି। ଏଇ ଯେଉଁ ଚକ ରହିଛି, ସମସ୍ତ 42ଟି ଚକ, ଯାହା ବିଧି ଏବଂ ପରମ୍ପରା ରହିଛି, ଯେଉଁ ଆସନ୍ତା ଶୀତଳ ଷଷ୍ଠୀ ରହିଛି, 42ଟି ଚକ ଏବଂ 21ଟି ଅଖ ସଂଯୋଗ କରାଯାଇ ଏହି ସମସ୍ତ ଚକ ଶୀତଳ ଷଷ୍ଠୀ ଦିନ ଡେରାଯିବ। ଏବଂ ତା ବ୍ୟତୀତ ଆପଣଙ୍କର ଯେଉଁ ରଥର ଉପରିଭାଗ କାମ ଚାଲିଛି, ଯେଉଁ ଅଖ ଆମେ ଦେଖାଉଥିଲୁ, ଅଖ ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି। ଯେଉଁ ଚକର ମଝି ଅଂଶ ହେଉଛି ଅଖ ଏବଂ ଅଖ ଉପରେ ଦଣ୍ଡା ସଂଯୋଗ ହୋଇଥାଏ। ଦଣ୍ଡା ଉପରେ ଆପଣଙ୍କର ଗରଗରା ପଡ଼ିଥାଏ ଏବଂ ଗରଗରା ପରେ ଚାରି ନାହାକା ଉଠିଥାଏ, ଚାରି ନାହାକା ପରେ ପ୍ରଥମ ଭୂଇଁ ଉଠିଥାଏ। ଏହା ହେଉଛି ରଥ ନିର୍ମାଣର ପର୍ଯ୍ୟାୟ। ଶିଳ୍ପଶାସ୍ତ୍ର ଏବଂ ରଥ ସଂହିତା ଅନୁଯାୟୀ ହିଁ ରଥ ନିର୍ମାଣ କରାଯାଇଥାଏ। ତେଣୁ ଆମେ କହିପାରିବା, ଯେହେତୁ ଆସନ୍ତା 24 ତାରିଖ, ଜୁନ୍ 24 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଅଛି, ସେଇଦିନ ତିନି ରଥର ଚାରି ନାହାକା ମଧ୍ୟ ଉଠିବାର ପରମ୍ପରା ରହିଛି। ତେଣୁ ବିଶ୍ୱକର୍ମା ମହାରଣାମାନେ, ସହଯୋଗୀ ମହାରଣାମାନେ, ରୂପକାରମାନେ, କମାର ସେବକମାନେ, ଭୋଇ ସେବକମାନେ ଦିନରାତି ଏକ କରିଦେଇଛନ୍ତି। ରଥ ନିର୍ମାଣ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ନିର୍ଦ୍ଧାରିତ ସମୟରେ ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ ଚକ ଶେଷ ହୋଇଯିବ। ଏବଂ ତା ସହିତ ଚାରି ନାହାକା କାମ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେମିତି କହୁଛନ୍ତି ଯେ 42ଟି ଚକ ମଧ୍ୟରୁ କେବଳ 28ଟି ଚକ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି ଏବଂ 21ଟି ଅଖ ମଧ୍ୟ ସମ୍ପୂର୍ଣ୍ଣ ଭାବେ କାମ ଶେଷ।
ରାଧେଶ୍ୟାମ, ଦେଖନ୍ତୁ, ଗତକାଲି ସନ୍ଧ୍ୟାର ଇଏ ତଥ୍ୟ ଥିଲା ଏବଂ ଆଜି ଯାହା ସୂଚନା ରହିଛି, ଆଉ ଚାରୋଟି ଚକ, ପ୍ରାୟତଃ ଆମେ କହିବା ସମସ୍ତ ଚକ ଶେଷ ହେଲାଣି। କେବଳ ଯାହା ଆବଶ୍ୟକ କାମ ଅଛି, ଚକର ତୁମ୍ବ ଅଂଶ ହଉ ବା ଚକର ଯେଉଁ ପନ୍ଦାରି ଯାହା ଲାଗିବା କଥା, ସେ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ 42ଟି ଏକ ଚକ ନିର୍ଦ୍ଧାରିତ ଯେଉଁ ଶୀତଳ ଷଷ୍ଠୀ ରହିଛି, ଶୀତଳ ଷଷ୍ଠୀ ଦିନ ହିଁ 42ଟି ଚକ ଡେରାଯିବାର ବିଧି ରହିଛି। ତେଣୁ ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ ଚକ କାମ ଶେଷ ହୋଇଯାଇଥିବ। ଏବଂ ତା ବ୍ୟତୀତ ଆମେ କହୁଥିଲି, ଯେଉଁ ଇଏ ହେଉଛି ରଥର ଅଖ, ମଝି ଅଂଶ ଅଖ, ଅଖ ଉପରେ ଦଣ୍ଡା ଉଠିବ, ଦଣ୍ଡା ଉପରେ ଗରଗରା ଉଠି ଚାରି ନାହାକା ଉଠିବ। ତେଣୁ ରଥର ଚକ ଯଦିଓ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁ ମୁଖ୍ୟ କାମ ଯେଉଁ ଦଣ୍ଡା ହେଉଛି, ଯେହେତୁ ରଥର ମୁଖ୍ୟ ଫ୍ରେମ୍, ତେଣୁ ଦଣ୍ଡା ନିର୍ମାଣ ସମୟ ସାପେକ୍ଷ ଏବଂ ବହୁତ ସମୟ ଲାଗିଥାଏ। ତେଣୁ ଆଶା କରାଯାଉଛି, ଯେହେତୁ ଦଣ୍ଡା କାମ ଆରମ୍ଭ ହୋଇସାରିଛି, ତେଣୁ ଦେବସ୍ନାନ ପୂର୍ଣ୍ଣମୀ ଦିନ ତିନି ରଥର ଚାରି ନାହାକା ଯେମିତି ବିଧି ଏବଂ ପରମ୍ପରା ଅନୁଯାୟୀ ଉଠିଥାଏ, ସେଭଳି ଉଠିବାର ବେଶ ସମ୍ଭାବନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ରଥଖଳାରୁ ଆମକୁ ଅଧିକ ଚିତ୍ର ଦେଖୁଥିଲା ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ।